ଆର୍ଏମ୍ସିରେ ଆମର ସତ୍ୟବାଦୀରେ ପ୍ରାୟ ହାରାହାରି 22 ଏକର ଜମି ସେଠି ଅଛି। 2012-13ରୁ ଏଠି କୌଣସି ବୋର୍ଡ଼ ତିଆରି କରାହେଇପାରିନି ଏବଂ କୌଣସି କାର୍ଯ୍ୟ ସମ୍ପାଦନ ହୋଇପାରିନି। ବ୍ୟବସାୟୀମାନେ ଯେଉଁମାନଙ୍କୁ ବିଗତ ଦିନରେ ଲ୍ୟାଣ୍ଡ ଆଲଟମେଣ୍ଟ ହେଇଥିଲା, ସେମାନେ ମଧ୍ୟ 155 ଜଣ ଲ୍ୟାଣ୍ଡ ଦଖଲରେ ଅଛନ୍ତି, କିନ୍ତୁ କାର୍ଯ୍ୟ କରୁନାହାନ୍ତି। ସେମାନଙ୍କୁ ବି ଉତ୍ସାହିତ କରିବା ପାଇଁ, ତାଙ୍କୁ ବି ପ୍ରୋତ୍ସାହନ କରିବା ପାଇଁ ଆଜି ଆମେ ଆଲୋଚନା କରିଛୁ। ସେମାନେ କିଭଳି ଭାବେ ପୁଣି ଆଉଥରେ ତାଙ୍କର ବ୍ୟବସାୟ ଆରମ୍ଭ କରନ୍ତୁ। ଯଦି ବ୍ୟବସାୟ ସେମାନେ ନ କରିବେ, ତାହେଲେ ଆଉ କାହାକୁ ପୁଣି ବ୍ୟବସାୟ କରିବା ପାଇଁ ସୁଯୋଗ ଦେବା। ବର୍ତ୍ତମାନ ଯୁବପିଢ଼ିମାନେ ଆଉ ଆସିଲେଣି, ତାଙ୍କୁ ସୁଯୋଗ ଦେବା। ତେଣୁ ଏ ବାବଦ ଆଲୋଚନା ହେଇଛି ଏବଂ ଗୋଟେ 2 ଏକର ଜାଗା ଆମେ ଆଲୋଚନା ଭିତରେ ଆଜି ଜିଲ୍ଲାପାଳଙ୍କୁ ଗୋଟେ ପ୍ରସ୍ତାବ ଦେଇଛୁ, ଗୋଟେ ଇଣ୍ଟିଗ୍ରେଟେଡ୍ ମାର୍କେଟ କମ୍ପ୍ଲେକ୍ସ, ଯେଉଁଟାକି ସତ୍ୟବାଦୀରେ ନାହିଁ ଏବଂ ହେବାର ଆବଶ୍ୟକତା ଆସି ପଡ଼ିଲାଣି। ଭୁବନେଶ୍ୱର ପୁରୀ ପର୍ଯ୍ୟନ୍ତ ବଢ଼ୁଛି, ପିପିଲି ଅଞ୍ଚଳ ମଧ୍ୟ ଭୁବନେଶ୍ୱରର ବାଉଣ୍ଡ୍ରି ଭିତରେ ଆସି ସାରିଲାଣି ଏବଂ ଆଉ କିଛି ଦିନ ପରେ ପୁରୀ ଆସିବ, ଯେହେତୁ ପୁରୀରେ, ସରି, ସତ୍ୟବାଦୀ ଆସିବ ଏବଂ ଯେହେତୁ ଆଗକୁ ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦରର ପରିକଳ୍ପନା ହେଉଛି, ନିଶ୍ଚିତ ଭାବେ ସତ୍ୟବାଦୀ
ସାର୍, ଓଡ଼ିଶାର ପରିଚୟ ବକୁଳବନ, ବକୁଳ।
ଅଞ୍ଚଳରେ ବିଭିନ୍ନ ପ୍ରୋଜେକ୍ଟସ୍ ଅଛି କିମ୍ବା ବିଭିନ୍ନ ଇସ୍ୟୁଜ୍ ଥିଲା, ତା ଉପରେ ଆଜି ମାନ୍ୟବର ବିଧାୟକଙ୍କ ସହିତ ଆଜି ମିଳିତ ଭାବରେ କ୍ଷେତ୍ର ପରିଦର୍ଶନ ଆମେ ଆଜି କରିଥିଲୁ। ତ ଆମର ବକୁଳବନ କୁହନ୍ତୁ କିମ୍ବା ଆମର ଆଖପାଖରେ ଆମର ପଞ୍ଚସଖାଙ୍କ ଉଦ୍ଦେଶ୍ୟରେ କ'ଣ ଡେଭଲପମେଣ୍ଟ ହେଇପାରିବ, ମନ୍ଦିରର କ'ଣ ଉନ୍ନତିକରଣ ହେଇପାରିବ, ଚନ୍ଦନ ପୋଖରୀ ପାଖରେ ଥିବା ଧର୍ମଶାଳା, ତ ବିଭିନ୍ନ ଏବଂ ଆଜି ଆମର ଓଡ଼ିଆ ୟୁନିଭର୍ସିଟି, ଯେଉଁଟାକି ବହୁତ ହି ଗୁରୁତ୍ୱପୂର୍ଣ୍ଣ ଇନଷ୍ଟିଟ୍ୟୁସନ୍ ଅଛି ସତ୍ୟବାଦୀର, ସମସ୍ତ ଜାଗା ଆଜି କ୍ଷେତ୍ର ପରିଦର୍ଶନ କରିଥିଲୁ। ବିଭିନ୍ନ ପ୍ରୋଜେକ୍ଟ ଯେଉଁଟା ଅନଗୋଇଂ ଅଛି, ସେଟା କେମିତି ସମ୍ପନ୍ନ ହେବ ଏବଂ ଯେଉଁଟା ବିଚାରାଧୀନ ଅଛି କିମ୍ବା ପ୍ଲାନ୍ ହେଇକି ଅଛି, ସେଟା କେମିତି ବେଟର୍ ୱେରେ ହେଇପାରିବ, ତାକି ସେଇଟା ଆଗାମୀ ସମୟରେ ବି ନିଜେ ପ୍ରୋଜେକ୍ଟ ଦ୍ୱାରା ପରିଚାଳିତ ହେବ ଏବଂ ଲୋକ ବି ଉପକୃତ ହେବେ ଏବଂ ଆମର ପଞ୍ଚସଖାଙ୍କର ଯାହା ଗୁରୁତ୍ୱ ରହିଛି, ସେଇଟା କେମିତି ଆଗାମୀ ପିଢ଼ି ଜାଣିବ, ତ ସେଇ ଦିଗରେ ଆଜି କ୍ଷେତ୍ର ପରିଦର୍ଶନ ହେଇଥିଲା। ବିଭିନ୍ନ ଇସ୍ୟୁଜ୍ ବି ଲୋକଙ୍କ ସାମ୍ନାରେ ଆସିଥିଲା। ଆମର ବିଭିନ୍ନ ଦୁଇଟି ହାଇସ୍କୁଲ ମଧ୍ୟ ପରିଦର୍ଶନ କରିଥିଲୁ, ତା ଦେହରେ କି ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଏବଂ ଆନୁଷାଙ୍ଗିକ ଇସ୍ୟୁଜ୍ ଗୁଡ଼ିକ ଥିଲା। ତ ସମସ୍ତ ବିଭାଗୀୟ ଅଧିକାରୀ ଆମ ସହିତ ଆଜି ପରିଦର୍ଶନ କରିଥିଲେ। ସମସ୍ତଙ୍କୁ ଇନଷ୍ଟ୍ରକ୍ଟ କରାଯାଇଛି, ଯାହା ଯାହା ଇସ୍ୟୁଜ୍ ଅଛି, ଇନକ୍ଲୁଡ଼ିଂ ଆର୍ଏମ୍ସି, ସମସ୍ତେ ତାକୁ ଗୁରୁତ୍ୱର ସହିତ ନେବେ ଏବଂ ତାକୁ ତୁରନ୍ତ କେମିତି ତାର ସମାଧାନ ଯଥାଶୀଘ୍ର ହେଇପାରିବ ଲୋକଙ୍କର ଗ୍ରିଭାନ୍ସ, ସେ ଉପରେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।